ଅସ୍ତ୍ରବିରତି ଉଲ୍ଲଂଘନ ଓ ଆତଙ୍କୀ ଅନୁପ୍ରବେଶ ଉଦ୍ୟମର ମୁହଁତୋଡ଼ ଜବାବ। ପିଓକେରେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନ। ଜୈଶ ଓ ହିଜବୁଲ ଆତଙ୍କୀ ନିପାତ। 6ରୁ 10 ପାକ୍ ସୈନ୍ୟ ନିହତ ନେଇ ସ୍ଥଳସେନା ମୁଖ୍ୟଙ୍କ ସୂଚନା। ଲୋକସଭା ପରେ ପ୍ରଥମ ପୋଲ୍ ଟେଷ୍ଟ। ମହାରାଷ୍ଟ୍ର ଏବଂ ହରିୟାଣା ବିଧାନସଭା ପାଇଁ କାଲି ହେବ ମତଦାନ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 17ଟି ରାଜ୍ୟରେ 51 ବିଧାନସଭା ଓ 2 ଲୋକସଭା ଆସନରେ ଉପନିର୍ବାଚନ, 24ରେ ଗଣତି। ବିଜେପୁର ଉପନିର୍ବାଚନ ପାଇଁ କାଲି ଭୋଟ। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ। 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,32,000ରୁ ଅଧିକ ଭୋଟର। ପରିଚାଳନା ପାଇଁ ଷ୍ଟାଟିକ୍ ସର୍ଭେଲାନ୍ସ ଏବଂ ଫ୍ଲାଇଂ ସ୍କ୍ୱାଡ୍ ବ୍ୟବସ୍ଥା। ସୁରକ୍ଷା ଦାୟିତ୍ୱରେ 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ହିନ୍ଦୁ ସମାଜ ପାର୍ଟି ନେତା କମଲେଶ ତିୱାରୀ ହତ୍ୟା ମାମଲା। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଲେ ପରିବାରବର୍ଗ। ଆଉ କିଛି ସୁରାକ ହାସଲ କରିଥିବା ପୋଲିସର ଦାବି। ରାଞ୍ଚି ଟେଷ୍ଟରେ 497 ରନ୍ରେ ଭାରତର ପ୍ରଥମ ପାଳି ଘୋଷଣା। ଚମକିଲେ ରୋହିତ ଓ ରାହାନେ। ପ୍ରଥମ ଦ୍ୱିଶତକ ହାସଲ କଲେ ହିଟମ୍ୟାନ୍ ଆଜିଙ୍କ୍ୟ ରାହାନେଙ୍କ ଶତକ। ଦକ୍ଷିଣ ଆଫ୍ରିକାର ପୁଣି ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ।